ବୌଦ୍ଧ ପୁଲିସର ବଡ଼ ସଫଳତା ଦେଖବାକେ ଗଲେ ବୌଦ୍ଧ ଥାନା ପରିସରରେ ଇହାଛିନ୍ ବସ୍ତା ବସ୍ତା, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ରହିଛେ, ଯେନ୍ଟାକି ଗୁଟେ କି ଦୁଇ ବସ୍ତା, ଗୁଟେ କି ଦୁଇ ବସ୍ତା ନାଇଁ, ସେ ପାଖାପାଖି 15 ଟନ୍ରୁ ଅଧିକା ହେବା ଇ ଗଞ୍ଜେଇ। ଏଇଟା ପାଖାପାଖି 15 ଦିନ ହେଲା ପୁଲିସ ଜଙ୍ଗଲକେ ଯାଇକରି, ଆଗରୁ ଯେନ୍ତା ଗଞ୍ଜେଇ ଗଛ କଟା ଯାଉଥିଲା, ଏବେ ଗଞ୍ଜେଇ ଗଛ କଟା ହେବାର ପରେ ବି ଗଞ୍ଜେଇ ରହିଯାଇଥିଲା, ଆର୍ ସେଟାକେ ମୂଳୋତ୍ପାଟନ କରବାର୍ ଲାଗି ବୋଲିକିରି ଆଜି ପୁଲିସ ପାଖାପାଖି 15 ଦିନ ହେଲା ଗଞ୍ଜେଇ ସଂଗ୍ରହ କରୁଥିଲା। ଏବଂ ମାଫିଆମାନଙ୍କୁ ଯଦି କହିବା ବେଲେ ମାଫିଆମାନେ ଚମ୍ପଟ ମାରି ଦେଇଛନ୍, ଆର୍ ଗୋଟେ ପଟେ ପୁଲିସ ସବୁ ଗଞ୍ଜେଇ ଯେତେ ସିଜ୍ କରିଛେ, ପାଖାପାଖି 4 ଜଣକୁ ବି ବାନ୍ଧିଛେ ଏବଂ ଗାଡ଼ି ବି ବହୁତ ଗାଡ଼ି, ଇନୋଭା ଗାଡ଼ି, ଟ୍ରକ୍ ଗାଡ଼ି, ଏନ୍ତା ହିସାବରେ ବହୁତ ଗାଡ଼ି ଜବତ କରାଯାଇଛେ। ଆମେ ସିଧାସଳଖ ଭାବରେ ଆମେ ଯଦି କହିମା, ପୁଲିସ ଏସ୍ପିଙ୍କର ସହିତ ଆଲୋଚନା କରିବା, କେନ୍ତା ହିସାବରେ ଏସବୁ ଯେତେ ଗଞ୍ଜେଇ କାଟିଲେ, ଗଞ୍ଜେଇ ସିଜ୍ କଲେ ଏବଂ କେନ୍ତା ହିସାବରେ ଧରବାରେ ସଫଳ ହେଲେ, ଆମେ ସିଧାସଳଖ ଭାବରେ ଆମେ ବୌଦ୍ଧ ଏସ୍ପି ନେ କଥା ହେମା। ସାର୍, କାଣା କହିବେ? ଆଜି ପାଖାପାଖି 15 ଟନ୍ରୁ ଅଧିକା ଗଞ୍ଜେଇ ଜବତ କରାଯାଇଛି, ତା ସାଙ୍ଗେ 4 ଜଣକୁ ବି ଗିରଫ କରାଯାଇଛି, ତା ସାଙ୍ଗେ ଗାଡ଼ି ବି ଜବତ ହେଇଛି। କେମିତି ଏଇଟା ଅପରେସନ୍ ଥିଲା?
ଏଇଟା ଆମର ମଲ୍ଟିପଲ୍ ରେଡ୍ସ ଥିଲା, ଯେଉଁଥିରେ କି ଗୁଡ଼ାଏ ଜାଗାରୁ ମନମୁଣ୍ଡା ଥାନା, ବୌଦ୍ଧ ଥାନା, କଣ୍ଟାମାଲ ଥାନା ଏରିଆରୁ ଗଞ୍ଜେଇ ଜବତ ହେଇଛି। ତାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ହେଉଛି 15 କୋଟି। ଆଉ ଅନରେବଲ୍ ଡିଜି ସାର୍ ଆଉ ଆଇଜି ସାର୍ଙ୍କର ନିର୍ଦ୍ଦେଶରେ ଆମେ ଯେଉଁ ଗଞ୍ଜେଇ ଜବତ କରିଛୁ, ସେ ମାଫିଆମାନଙ୍କ ବିରୁଦ୍ଧରେ ପ୍ରପର୍ଟି ଆଟାଚମେଣ୍ଟ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରୁଛୁ।
ଯଦି କହିମା ବେଲେ ଏତେ ଗଞ୍ଜେଇ ଥିଲା, ଆଗରୁ ତ ଗଞ୍ଜେଇ ଗଛ କଟା ଯାଇଥିଲା, ଏବେ ଗଞ୍ଜେଇ ଏତେ ଆସିଲା କେନ୍ତିକିରି?
ନିହାତି ଭାବରେ ଗଞ୍ଜେଇ ଗଛ କଟା ହେଇଥିଲା। ଗତ ବର୍ଷ ଅପେକ୍ଷା ଏଥର ଆମର ଆପ୍ରକ୍ସିମେଟଲି 150% ଇନକ୍ରିଜ୍ ହେଇଛି ନମ୍ବର ଅଫ୍ କେସେସ୍ ଆଉ ଗଞ୍ଜେଇ କଟିଂ ଏରିଆରେ। କିନ୍ତୁ ଯେଉଁ ଜାଗା ଗୁଡ଼ାକ ବହୁତ ଭିତରେ ରହୁଛି, ଯେଉଁଠିକି ପୁଲିସ ବାହିନୀ ପହଞ୍ଚି ପାରୁନି, ନହେଲେ ଯାହାର ଡ୍ୟୁରିଂ ଟାଇମଲି ଇଣ୍ଟେଲିଜେନ୍ସ ଆସୁନି, ସେଇ ଜାଗା ଗୁଡ଼ାକରେ ବି ଗଞ୍ଜେଇ ହେଉଛି। ଆମେ ଚେଷ୍ଟା କରୁଛୁ ସେଇ ଜାଗା ଗୁଡ଼ାକୁ ବି ଆମେ ଜବତ କରିବା।
ଯଦି କହିମା ବେଲେ ଯେନ୍ ଗଞ୍ଜେଇ ଯେନ୍ ଚାଷ କରାଯାଉଛେ, ଇନର ଲୋକମାନେ ଚାଷ କରୁଛନ୍ କି ବାହାରିଆ ଲୋକମାନେ?
ଗଞ୍ଜେଇ ଯେଉଁ ଚାଷ ହେଉଛି, ଗୁଡ଼ାଏ ଲୋକ ବି ରହୁଛନ୍ତି, ଗୁଡ଼ାଏ ଲୋକ ସୋନପୁରରେ ଯାଇକି ଆଶ୍ରୟ ନେଉଛନ୍ତି, ଗୁଡ଼ାଏ ଲୋକ ବାହାରିଆ ବି ରହୁଛନ୍ତି। ଆମର ଚେଷ୍ଟା ରହୁଛି କି ଯେଉଁ ବି ଲୋକମାନେ ଅଛନ୍ତି, କୌଣସି ବି ଜିଲ୍ଲାରେ ହୁଅନ୍ତୁ, ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବା। We will put them behind bars ଆଉ ଆଇନଗତ ଯାହା କାର୍ଯ୍ୟ କରିବା ଅଛି କରିବା।
ଆର୍ ଗୋଟେ କଥା କହିବାର ଲାଗି ଚାହୁଁଛେ ଯେ ବୌଦ୍ଧ ଜିଲ୍ଲାରେ ଯେନ୍ ହିସାବରେ ଗଞ୍ଜେଇ ଯେନ୍ ରହିଛେ, ଏଇଟା ଏବେ ତ ବର୍ତ୍ତମାନ ସିଜ୍ କରବାର୍ ଲାଗି ବାହାରିଛନ୍, କେନ୍ତିକିରି ଆର୍ ଅଧିକା ସିଜ୍ କରାଯାଇ ପାରବା?
ଆମର ଇଣ୍ଟେଲିଜେନ୍ସ ଚାଲିଛି, ଯେ ଇଣ୍ଟେଲିଜେନ୍ସ ଆମେ ଲଗାଉଛୁ, ତା ସହିତ ଆମର ଲୋକଙ୍କର ଯିଏମାନେ ଲଫୁଲ୍ ସିଟିଜେନ୍ସ ଅଛନ୍ତି, ଆମ ବହୁତ ଥର ଯେଉଁ ଇଣ୍ଟେଲିଜେନ୍ସ ଆସେ ଗାଁରୁ ଆସେ ଯେ ସାର୍ ଏଇ ଜାଗାରେ ଗଞ୍ଜେଇ ଚାଷ ହେଇଛି। ତ ଆମର ଚେଷ୍ଟା ରହିଛି ଯେ ଆମେ ଯେଉଁ ଯେଉଁ ଜାଗାରେ ଯେଉଁ ଭଳିଆ ଇନଫର୍ମେସନ୍ ଆସୁଛି ଭେରିଫାଏ କରିକି ଏ ରେଡ୍ ପକାଇବା ଆମେ।
ଯେ ଏମାନଙ୍କ ଲାଗି ଯେନ୍ମାନେ ଗଞ୍ଜେଇ ଚାଷରେ କରୁଛନ୍, ବହୁତ ନିରୀହ ଲୋକମାନେ ବି ଅଛନ୍, ଆଉ ବହୁତ ଲୋକ ଏଇ ଗଞ୍ଜେଇ ଚାଷରେ ତାଙ୍କର ପରିବାର ବି ନିଶ୍ଚିହ୍ନ ହେଇଯାଉଛେ ଗଞ୍ଜେଇ ଚାଷ କରିକି ଧରା ପଡ଼ିକିରି, ସେମାନଙ୍କର ଲାଗି କାଣା ଗୋଟେ ମେସେଜ ଦେମା ସେମାନଙ୍କର ଲାଗି?
ମେସେଜ ଏଇଟା ରହିବ ଯେ ଆପଣ ଗଞ୍ଜେଇ ଛାଡ଼ନ୍ତୁ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ଛେଳି ଚାଷ ହଉ କି ଫିସିକଲଚର ହଉ କି କୁକୁଡ଼ା ଚାଷ ହଉ, ଯାହା ବି ହଉ, ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ଼ ନିଅନ୍ତୁ। କାହିଁକି ଆପଣ ଯେଉଁ ଗଞ୍ଜେଇ ଚାଷ କରୁଛନ୍ତି ସେଇଟା ଆଇନଗତ ନୁହେଁ, ଆଉ ଆଇନ ବଡ଼ ଛୋଟ, ପାୱାରଫୁଲ୍ ନନ୍ ପାୱାରଫୁଲ୍ କାହାକୁ ଦେଖେ ନାହିଁ, ଆଉ ଯିଏ ବି ଅଛି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବ।
ନିହାତି ଭାବରେ ଯଦି କହିମା ବେଲେ ଆଇନ ସମସ୍ତଙ୍କର ଲାଗି ସମାନ ଏବଂ ଯେନ୍ମାନେ ବି ଇ ଗଞ୍ଜେଇ ଚାଷରେ ରହିଛନ୍ ସେମାନେ ସୁଧରି ଯାଉନ୍, ନହେଲେ ଆଗାମୀ ଦିନରେ ଗୋଟେ ପ୍ରକାର ନିଶ୍ଚିହ୍ନ ହେଇଯିବେ ଏବଂ ଗଞ୍ଜେଇ ଲାଗି ବୋଲିକି ତାଙ୍କର ପରିବାର ବି ଅସୁବିଧାରେ ପଡ଼ିବେ ଏବଂ ଗଞ୍ଜେଇ ଚାଷ ଛାଡ଼ିକିରି ମୁଖ୍ୟ ସ୍ରୋତରେ ସାମିଲ ହେବାର୍ ଲାଗି ଏସ୍ପି କହିଛନ୍। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।